+2 ଦ୍ୱିତୀୟ ବର୍ଷ ସବୁ ଛାତ୍ରଛାତ୍ରୀମାନଙ୍କୁ, ଆର୍ଟ୍ସ, କମର୍ସ, ସାଇନ୍ସ ସବୁ ପିଲାମାନଙ୍କୁ ସ୍ୱାଗତ କରୁଛି ମାଇ CHS class. ଆଜି ଆଲୋଚନା କରିବା ପିଲାମାନେ, ଯେଉଁ ସଭ୍ୟ ଜମିଦାର ଫକୀରମୋହନ ସେନାପତି ଲେଖିଛନ୍ତି, ସେ ସଭ୍ୟ ଜମିଦାରର ଆମେ ଦେଖିବା ଏକ ମାର୍କିଆ ପ୍ରଶ୍ନ, ଯେଉଁଗୁଡ଼ାକ MCQ ଆସିପାରିବ। ସେ MCQ ଆସିପାରିବ ପିଲାମାନେ। ତେଣୁ ଗୋଟିଏ ପରେ ଗୋଟିଏ ଏଇ ସାହିତ୍ୟ ଜ୍ୟୋତି ବହିର ଆମେ ଆଲୋଚନା କରିବା, ଗୋଟିଏ ପରେ ଗୋଟିଏ ପ୍ରଶ୍ନ। ଦେଖ, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଗୋଟିଏ ବାକ୍ୟରେ ଉତ୍ତର ଦିଅ। ପ୍ରଶ୍ନର ମୂଲ୍ୟ 1 ନମ୍ବର। ଠିକ୍ ଅଛି। 1 ନମ୍ବର ପ୍ରଶ୍ନ, କଲିକତା ବଡ଼ ବଜାରରେ ବାବୁ ବଳରାମଙ୍କର ପରିଚୟ କ'ଣ ଥିଲା? କଲିକତା ବଡ଼ ବଜାରରେ ବାବୁ ବଳରାମଙ୍କ ପରିଚୟ କ'ଣ ଥିଲା? ଉତ୍ତର କ'ଣ ହେବ? ଲାଇଭ୍ ଚାଟ୍ ବକ୍ସରେ ସମସ୍ତେ ଲେଖ ପିଲାମାନେ। ଉତ୍ତର ହେଉଛି କ'ଣ? ପରିଚୟ ଥିଲା ଗଦିଆନ ମହାଜନ। ପରିଚୟ କ'ଣ ଥିଲା? ଗଦିଆନ ମହାଜନ। ବାବୁ ବଳରାମ କ'ଣ ଥିଲା? ଗଦିଆନ ମହାଜନ। ଦେଖିବା ନେକ୍ସଟ ପ୍ରଶ୍ନ, ଦୋକ୍ତା କାରବାର କାହା ସହ ସମାନ ବୋଲି ମହାଜନେ କହିଥାନ୍ତି? ଦୋକ୍ତା କାରବାର କାହା ସହ ସମାନ ବୋଲି ମହାଜନେ କହିଥାନ୍ତି? କ'ଣ ହେବ ଉତ୍ତର? ନା ଦୋକ୍ତା କାରବାର କ'ଣ ହେବ ଉତ୍ତର? ଲେଖ ପିଲାମାନେ। ମାନେ ଗୋଖର ସାପ, ଗୋଖର ସାପ ଖେଳାଇବା ସହ, ନାଇଁ କି? ଗୋଖର ସାପ କାହା ସହ? ନା ଗୋଖର ସାପ ଖେଳାଇବା ସହ କ'ଣ ସମାନ ବୋଲି ମହାଜନ କହିଥାନ୍ତି। କଲିକତା ମାଲ ଆମଦାନୀ ରପ୍ତାନୀ କେଉଁଥିରେ ହେଉଥିଲା? କଲିକତା ମାଲ ଆମଦାନୀ ରପ୍ତାନୀ କେଉଁଥିରେ ହେଇଥିଲା? କେଉଁଥିରେ ହେଉଥିଲା? କଲିକତା ମାଲ ଆମଦାନୀ ରପ୍ତାନୀ ବାଲେଶ୍ୱର ଜାହାଜରେ ହେଉଥିଲା। କେଉଁ ଜାହାଜରେ? ବାଲେଶ୍ୱର ଜାହାଜରେ ହେଉଥିଲା। ଦେଖିବା ନେକ୍ସଟ ପ୍ରଶ୍ନ, ବଳରାମ ବଳଙ୍କର ଓଡ଼ିଶାରେ କାହିଁକି ନାମ ଡାକ ଥିଲା? ବଳରାମ ବଳଙ୍କର ଓଡ଼ିଶାରେ କାହିଁକି ନାମ ଡାକ ଥିଲା? କାହିଁକିନା ସେ ଜଣେ ଧୂଆଁପତ୍ର ଚିହ୍ନରା ଭାବରେ ନାମ ଡାକ ଥିଲା। ସେ ହେଉଛନ୍ତି ଧୂଆଁପତ୍ର ଚିହ୍ନରା। ବଳରାମ ବଳ ହେଉଛନ୍ତି ଧୂଆଁପତ୍ର ଚିହ୍ନରା। ଦେଖିବା ନେକ୍ସଟ ପ୍ରଶ୍ନ, କଲିକତାରେ କେତେବେଳେ ତୋପ ପଡ଼େ ବୋଲି କୁହାଯାଇଛି? କଲିକତାରେ କେତେବେଳେ ତୋପ ପଡ଼େ ବୋଲି କୁହାଯାଇଛି? କଲିକତାରେ କୁକୁଡ଼ା ଡାକ ଆଗରୁ। କ'ଣ? କୁକୁଡ଼ା ଡାକ ଆଗରୁ ତୋପ ପଡ଼େ ବୋଲି କୁହାଯାଇଛି। ମନେ ରଖିବ ପିଲାମାନେ ପ୍ରଶ୍ନ ଉତ୍ତର ଗୁଡ଼ିକ। କପାଳିଆ ଲୋକଙ୍କୁ, 6 ନମ୍ବର ପ୍ରଶ୍ନ, କପାଳିଆ ଲୋକଙ୍କୁ କ'ଣ ମିଳିଥାଏ ବୋଲି କୁହାଯାଇଛି? କପାଳିଆ ଲୋକଙ୍କୁ କ'ଣ ମିଳିଥାଏ ବୋଲି କୁହାଯାଇଛି? କପାଳିଆ ଲୋକଙ୍କୁ ଆକବରୀ ମୋହର ମିଳିଥାଏ ବୋଲି କୁହାଯାଇଛି। କ'ଣ ମୋହର? ଆକବରୀ ମୋହର ମିଳିଥାଏ ବୋଲି କୁହାଯାଇଛି। କେଉଁ ଦିନରୁ ଦିନକୁ ଦିନ ଗୋପାଳର ଘର ବଢ଼ୁଥିଲା? କେଉଁ ଦିନରୁ ଦିନକୁ ଦିନ ଗୋପାଳର ଘର ବଢ଼ୁଥିଲା? ଏଇଟା କ'ଣ ହେବ ଉତ୍ତର? ନା ପହରା ପଡ଼ିବା ଦିନରୁ। କ'ଣ? ପହରା ପଡ଼ିବା ଦିନରୁ। ମନେ ରଖିବ ପିଲାମାନେ, ପହରା ପଡ଼ିବା ଦିନରୁ। କେଉଁ କଥା ଗୋପାଳ ବେଶ ଜାଣିଗଲାଣି ବୋଲି କୁହାଯାଇଛି? କେଉଁ କଥା ଗୋପାଳ ବେଶ ଜାଣିଗଲାଣି ବୋଲି କୁହାଯାଇଛି? କ'ଣ ହେବ? ନା ମାଲ କିଣା ବିକା। ମାଲ କିଣା ବିକା ନାଇଁ କି? ମାଲ କିଣା ବିକା ଛକାଛକ ଗୋପାଳ ବେଶ ଜାଣିଗଲାଣି ବୋଲି କୁହାଯାଇଛି। ମାଲ କିଣା ବିକା ଛକାଛକ ଗୋପାଳ ବେଶ ଜାଣିଗଲାଣି ବୋଲି କୁହାଯାଇଛି। ଟିକେ ନେକ୍ସଟ ପ୍ରଶ୍ନ, ଗୋପାଳ ବେପାରରେ ବାବୁ ବଳରାମଙ୍କର କ'ଣ ପରି ଥିଲା? ଗୋପାଳ ବେପାରରେ ବାବୁ ବଳରାମଙ୍କର କ'ଣ ପରି ଥିଲା? କ'ଣ ପରି ଥିଲା ପିଲାମାନେ? ଗୋପାଳ ବେପାରରେ ବାବୁ ବଳରାମଙ୍କର ଡାହାଣ ହାତ ପରି ଥିଲା। କେମିତି? ନା ଡାହାଣ ହାତ ପରି ଥିଲା। ଗଦିରେ ଗୋପାଳର ଡାକ ନାମ କ'ଣ ଥିଲା? ଗଦିରେ ଗୋପାଳର ଡାକ ନାମ କ'ଣ ଥିଲା? ନା ଗଦିରେ ଗୋପାଳର ଡାକ ନାମ ଥିଲା କ'ଣ? ଗଦିରେ ଗୋପାଳର ଡାକ ନାମ ବାବୁ ହୋଇଗଲା। କ'ଣ? ବାବୁ ନାଇଁ, ଗୋପାଳ ବାବୁ, ବାବୁ ଗୋପାଳ ମହାପାତ୍ର ବୋଲି କହୁଥିଲେ, ତ ବାବୁ ବୋଲି ଥିଲା। ଦେଖିବା ନେକ୍ସଟ ପ୍ରଶ୍ନ, 11 ନମ୍ବର ପ୍ରଶ୍ନ, 11 ନମ୍ବର, 11 ନମ୍ବର ପ୍ରଶ୍ନ, ବେପାରରେ ଲାଭ କେଉଁ ଜାଗାରେ ବୋଲି ମହାପାତ୍ରେ ମହାଜନ ବଳଙ୍କୁ କହିଛନ୍ତି? ସବୁଗୁଡ଼ା MCQ ପ୍ରଶ୍ନ ଆସିବ ପିଲାମାନେ, ଏଗୁଡ଼ା ସବୁ MCQ ପ୍ରଶ୍ନ ଆସିବ। ଠିକ୍ ଅଛି। ବେପାରରେ ଲାଭ ପାଇଁ କେଉଁ ଜାଗାରେ ବୋଲି ମହାପାତ୍ର ମହାଜନ ବଳକୁ କହିଛନ୍ତି? କେଉଁ ଜାଗାରେ ଲାଭ ହୁଏ? କେଉଁ ଜାଗାରେ ଲାଭ ହୁଏ ବୋଲି କହିଛନ୍ତି? ନା ବେପାରରେ ଲାଭ କିଣା ଜାଗାରେ ବୋଲି କହିଛନ୍ତି। କିଣା ଜାଗାରେ, କିଣା ଜାଗାରେ ଲାଭ ହୁଏ ବୋଲି କୁହାଯାଇଛି। ତେଣୁ ଏଗୁଡ଼ା ସବୁ MCQ ପ୍ରଶ୍ନ ଆସିବ ପିଲାମାନେ। ପିଲାମାନେ ଯେଉଁମାନେ ଦେଖୁଛନ୍ତି ନୂଆ କରି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦେଲେ କ'ଣ ହେବ? ଆଉ ବେଲ୍ ଆଇକନ୍ରେ ଯାଇ ଅଲ୍ କରିଦିଅନ୍ତୁ, ଅପସନ୍ରେ ଅଲ୍ କରିଦିଅନ୍ତୁ, ଯାହାଫଳରେ କି ସବୁ ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚିଯିବ। ଗଦିର କେଉଁ ସବୁ କଥା ମହାପାତ୍ରଙ୍କ ହାତରେ ଥିଲା? ଗଦିର କେଉଁ ସବୁ କଥା ମହାପାତ୍ରଙ୍କ ହାତରେ ଥିଲା? ଗଦିର ମାମଲତ ତହବିଲ, ଗଦିର ମାମଲତ ତହବିଲ କଥା କ'ଣ ମହାପାତ୍ରଙ୍କ ହାତରେ ଥିଲା। ଦେଖିବା 13 ନମ୍ବର, ବଳେ ତୁନି ହୋଇ ଗଦିରେ କ'ଣ କରିଥାନ୍ତି ବୋଲି କୁହାଯାଇଛି? ବଳେ ମାନେ ବଳରାମ ବାବୁ, ବଳେ ତୁନି ହୋଇ ଗଦିରେ ମାଳା ଗଡ଼ାଉଥାନ୍ତି ବୋଲି କୁହାଯାଇଛି। କ'ଣ କରୁଥାନ୍ତି? କ'ଣ କରୁଥାନ୍ତି? ମାଳା ଗଡ଼ାଉଥାନ୍ତି ବୋଲି କୁହାଯାଇଛି।
ମହାପାତ୍ରଙ୍କ ଠାରୁ ଅବଧାନେ କେତେ ଟଙ୍କା ପୁରସ୍କାର ପାଇଥିଲେ? ମହାପାତ୍ରଙ୍କ ଠାରୁ ଅବଧାନେ କେତେ ଟଙ୍କା ପୁରସ୍କାର ପାଇଥିଲେ? ମହାପାତ୍ରଙ୍କ ଠାରୁ ଅବଧାନେ 5ଟି ଟଙ୍କା ପୁରସ୍କାର ପାଇଥିଲେ। କେତେ ଟଙ୍କା? 5ଟି ଟଙ୍କା ପୁରସ୍କାର ପାଇଥିଲେ। ମହାପାତ୍ରଙ୍କ ଠାରୁ ଅବଧାନେ 5ଟି ଟଙ୍କା ପୁରସ୍କାର ପାଇଥିଲେ। ଦେଖିବା ନେକ୍ସଟ ପ୍ରଶ୍ନ, ବଳବାବୁ ବା ବଳରାମ ବାବୁ ମହାଜନ ଗଦି ସାଙ୍ଗରେ କାହାର କାରବାର ଥିଲା? ବଳରାମ ବାବୁ ମହାଜନ ଗଦି ସାଙ୍ଗରେ ବଡ଼ ବଡ଼ ଇଂରାଜୀ ସୌଦାଗର ହାଉସ୍ ମାନଙ୍କର କାରବାର ଥିଲା। ଦେଖିବା ନେକ୍ସଟ ପ୍ରଶ୍ନ, ଗଦିର ସରକାର କେଉଁଠାରେ ରାଜୀବ ବାବୁଙ୍କ ନାମ ଲେଖାଇ ଦେଇଥିଲେ? ଗଦିର ସରକାର କେଉଁଠାରେ ରାଜୀବ ବାବୁଙ୍କର ନାମ ଲେଖାଇ ଦେଇଥିଲେ? କ'ଣ ହେବ ଉତ୍ତର? ଗଦିର ସରକାର କଲିକତା ବା କୋଲକାତା ଏଣ୍ଡୁ ଏକାଡେମୀ, କୋଲକାତା ଏଣ୍ଡୁ ଏକାଡେମୀରେ ରାଜୀବ ବାବୁଙ୍କର ନାମ ଲେଖାଇଥିଲେ, ନାଇଁ କି? ଦେଖିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ 7 ନମ୍ବର ପ୍ରଶ୍ନ, କେଉଁ କଥାଟା କଲିକତାରେ ନିୟମ ବୋଲି କୁହାଯାଇଛି? କେଉଁ କଥାଟା କଲିକତାରେ ନିୟମ ବୋଲି କୁହାଯାଇଛି? ଉତ୍ତର କ'ଣ ହେବ ନା, କେଉଁ କଥାଟା ନା ସଭାର ସମସ୍ତ ବ୍ୟୟ ବହନ କରିବା ସମ୍ପାଦକ ପକ୍ଷରେ ଉଚିତ। ସଭାର ସମସ୍ତ ବ୍ୟୟ ବହନ କରିବା ସମ୍ପାଦକ ପକ୍ଷରେ ଉଚିତ କଥାଟା କଲିକତାରେ ନିୟମ ବୋଲି କୁହାଯାଇଛି। ପିତାଙ୍କ ମୃତ୍ୟୁ ପରେ କେଉଁ କଥାଟା କୁସଂସ୍କାର ବୋଲି ରାଜୀବ ଲୋଚନ କହିଥିଲେ? ପିତାଙ୍କ ମୃତ୍ୟୁ ପରେ କେଉଁ କଥାଟା କୁସଂସ୍କାର ବୋଲି ରାଜୀବ ଲୋଚନ କହିଥିଲେ? ପିତାଙ୍କ ମୃତ୍ୟୁ ପରେ ଡକା ମାନେ କ'ଣ? ଡକା ପକାଇ କାନ୍ଦିବା, ମାନେ ଡାକ ପକାଇ କାନ୍ଦିବା ଗୋଟେ କୁସଂସ୍କାର ବୋଲି ରାଜୀବ ଲୋଚନ କହିଥିଲେ, ନାଇଁ କି? ଗୋପାଳଚନ୍ଦ୍ର ମହାପାତ୍ର ତିଆରି କରିଥିବା ମନ୍ଦିରରେ କେଉଁ ମୂର୍ତ୍ତି ସ୍ଥାପିତ ହୋଇଥିଲା? ଗୋପାଳଚନ୍ଦ୍ର ମହାପାତ୍ର ତିଆରି, ଏଇଟା ବହୁତ ବଢ଼ିଆ MCQ ପ୍ରଶ୍ନ ପିଲାମାନେ। କେଉଁ ମନ୍ଦିର ସ୍ଥାପିତ ହୋଇଥିଲା? କେଉଁ ମନ୍ଦିର? ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ସ୍ଥାପିତ ହୋଇଥିଲା। କ'ଣ? ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ସ୍ଥାପିତ ହୋଇଥିଲା। କେଉଁ ସଂସ୍ଥାରୁ ଯେପରି ବ୍ୟବସ୍ଥା ଆସିବ ସେପରି ବିବାହ ହେବ ବୋଲି କୁହାଯାଇଛି? କେଉଁ ସଂସ୍ଥାରୁ? ବିହାର ବିବାହ ବ୍ୟୟ ସଂକ୍ଷେପଣୀ ସଭା ସଂସ୍ଥାରୁ। ବିହାର ବିବାହ ବ୍ୟୟ ସଂକ୍ଷେପଣୀ ସଭା ସଂସ୍ଥାରୁ ଯେପରି ବ୍ୟବସ୍ଥା ଆସିବ ସେପରି ବିବାହ ବୋଲି କୁହାଯାଇଛି। କଲିକତା ଗୋଟିଏ ବିଚିତ୍ର ଜାଗା ବୋଲି କାହିଁକି କୁହାଯାଇଛି? କଲିକତା ଗୋଟିଏ ବିଚିତ୍ର ଜାଗା ବୋଲି କାହିଁକି କୁହାଯାଇଛି? କାରଣ ଟଙ୍କା ଦେଲେ ମା ବାପା ଛଡ଼ା ସବୁ ମିଳିଯିବ। ଟଙ୍କା ଦେଲେ ମା ବାପା ଛଡ଼ା ସବୁ ମିଳିଯିବ ଏଇ କଲିକତାରେ। ଦେଖିବା ନେକ୍ସଟ ପ୍ରଶ୍ନ, କଲିକତାର ମହାଜନ ସଭ୍ୟ ଜମିଦାରଙ୍କୁ 10,000 ଟଙ୍କା କରଜ ଦେଇଥିଲେ କିପରି? କିପରି କରଜ ଦେଇଥିଲେ, ନାଇଁ କି? ଖୁବ୍ କାଇଦା କଟକଣାରେ, ଖୁବ୍ କାଇଦା କଟକଣାରେ ଜମିଦାରୀ ଲେଖି ନେଇ, ଖୁବ୍ କାଇଦା କଟକଣାରେ ଜମିଦାରୀ ଲେଖି ନେଇ କଲିକତାର ମହାଜନ ସଭ୍ୟ ଜମିଦାରଙ୍କୁ 10,000 ଟଙ୍କା କରଜ ଦେଇଥିଲେ। ନେକ୍ସଟ ପ୍ରଶ୍ନ, ପୁଅ ବୋହୂ ହାତ ଧରାଧରି ହୋଇ କୁଆଡ଼େ ବାହାରିଥିବାର କୁହାଯାଇଛି? ପୁଅ ବୋହୂ ହାତ ଧରାଧରି ହୋଇ କୁଆଡ଼େ ହୋଇ ମା ସାନ୍ତାଣୀଙ୍କ ସହିତ ଦେଖା କରିବାକୁ ବାହାରି ଥିବାରୁ କୁହାଯାଇଛି। ମା ସାନ୍ତାଣୀଙ୍କ ସହିତ ଦେଖା କରିବାକୁ ବାହାରି କୁହାଯାଇଛି। ମା ସାନ୍ତାଣୀ କେଉଁ କଥା ଶୁଣି ଚମକି ପଡ଼ି ଉଠୁଥିଲେ? ମା ସାନ୍ତାଣୀ କେଉଁ କଥା ଶୁଣି ଚମକି ପଡ଼ି ଠିଆ ହୋଇଗଲେ? ତ କ'ଣ ନା ବୋହୂର ଗୋଡ଼ରେ ଲେଡ଼ି ଜୋତା ଏଡ଼ିର ଠକ୍ ଠକ୍ ଶବ୍ଦ ଶୁଣି। ବୋହୂର ଗୋଡ଼ରେ ଲେଡ଼ି ଜୋତା ଏଡ଼ିର ଠକ୍ ଠକ୍ ଶବ୍ଦ ଶୁଣି। ଦେଖିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ କ'ଣ ଅଛି ନା ମା ସାନ୍ତାଣୀ ଘରୁ ବାହାରି ଯାଇ କେଉଁଠି ରହିଥିବାର ସମ୍ବାଦ ଆସିଥିଲା? ମା ସାନ୍ତାଣୀ ଘରୁ ବାହାରି ଯାଇ ପୁରୀର ମାତା ମଠରେ। MCQ ପ୍ରଶ୍ନ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ। ପୁରୀର ମାତା ମଠରେ ରହିଥିବାର ସମ୍ବାଦ ଆସିଥିଲା। ବୋହୂ ସାନ୍ତାଣୀକୁ କେଉଁ ନାମରେ ଡାକିବାକୁ ଜମିଦାର ବାବୁ ଚାହୁଁଥିଲେ? ବୋହୂ ସାନ୍ତାଣୀକୁ କେଉଁ ନାମରେ ଡାକିବାକୁ ଜମିଦାର ବାବୁ ଚାହୁଁଥିଲେ? ବୋହୂ ସାନ୍ତାଣୀକୁ ମିସେସ୍ ମହାପାତ୍ର ନାମରେ ଡାକିବାକୁ ଜମିଦାର ଚାହୁଁଥିଲେ, ମିସେସ୍ ମହାପାତ୍ର। ଗୋରୁ ଗୁହ କେଉଁଠି ଢଳାଯାଇ ସେ ଶୁଣି ଜମିଦାର ବାବୁଙ୍କୁ ଖପା ହୋଇଗଲା, ଜମିଦାର ବାବୁ ଖପା ହୋଇଥିଲେ। ଗୋରୁ ଗୁହ କେଉଁଠି ଢଳା ହେଇଛି ଶୁଣି, ତ ଗୋରୁ ଗୁହ ବବୁର୍ଚି ଖାନାରେ ଢଳା ହେଇଛି ପୁଣି ଜମିଦାର ବାବୁ ଖପା ହୋଇଥିଲେ। ଦେଖିବା ନେକ୍ସଟ ପ୍ରଶ୍ନ, ମିଷ୍ଟର ଓ ମିସେସ୍ ମହାପାତ୍ର ଘରେ ଆଉ ରହିପାରିଲେ ନାହିଁ କାହିଁକି? ମିଷ୍ଟର ମିସେସ୍ ମହାପାତ୍ର କାହିଁକି ଘରେ ରହିପାରିଲେନି? ନା ମିଷ୍ଟର ମିସେସ୍ ମହାପାତ୍ର ଡିକ୍ରି ଜାରି ପିଆଦା ଜୁଲୁମରେ ଆଉ ରହିପାରିଲେ ନାହିଁ। ଡିକ୍ରି ଜାରି ପିଆଦା ଜୁଲୁମରେ ଆଉ ରହିପାରିଲେ ନାହିଁ। ଦେଖିବା ନେକ୍ସଟ ପ୍ରଶ୍ନ, ଜମିଦାର ବାବୁ 5-6 ବର୍ଷ ପରେ କ'ଣ କରୁଥିବାର ଶୁଣାଯାଇଥିଲା? ଜମିଦାର ବାବୁ 5-6 ବର୍ଷ ପରେ କ'ଣ କରାଯାଇଥିବା ଶୁଣାଉଥିଲା? ଜମିଦାର ବାବୁ 5-6 ବର୍ଷ ପରେ ତାଙ୍କ ଶ୍ୱଶୁର କାମରେ, ତାଙ୍କ ଶ୍ୱଶୁର ଯେଉଁ କାମ କରୁଥିଲେ ଶ୍ୱଶୁର କାମରେ ଆସାମରେ ଖାନସମାଗିରି କାମ କରୁଥିବାର ଶୁଣାଉଥିଲା। ଆସାମରେ ଖାନସମାଗିରି କାମ କରୁଥିବାର ଶୁଣାଉଥିଲା। ବୋହୂ ସାନ୍ତାଣୀଙ୍କର ପ୍ରକୃତ ନାମ କ'ଣ ଥିଲା? ବୋହୂ ସାନ୍ତାଣୀଙ୍କ ପ୍ରକୃତ ନାମ ଥିଲା ନୟନତାରା ଦୁଃଖପସରା। କ'ଣ ଥିଲା? ନୟନତାରା ଦୁଃଖପସରା।
ପିଲାମାନେ, ନେକ୍ସଟ ପୁଣି ଆମେ ଆଲୋଚନା କରିବା ଅଲଗା ପ୍ରଶ୍ନ ଗୁଡ଼ିକ। ତେଣୁ ଆଜି 30ଟି ପ୍ରଶ୍ନ ଆଲୋଚନା କଲି, ଯେଉଁଟାକି MCQ ପ୍ରଶ୍ନ ତୁମର ଆସିପାରିବ। ଠିକ୍ ଅଛି ପିଲାମାନେ, ସମସ୍ତେ ସବସ୍କ୍ରାଇବ୍ କରିଦେବେ ଯେଉଁମାନେ ନୂଆ କରି ଦେଖୁଛନ୍ତି, ଏବଂ ବେଲ୍ ଆଇକନ୍ ଯାଇ ଅଲ୍ କରିଦେବେ, ଆଉ ଗୋଟେ ଲାଇକ୍ କରିଦେବେ, ସମସ୍ତଙ୍କୁ ଶେୟାର କରିବେ। ଏଇଟାକୁ ନିଶ୍ଚୟ ଭଲ ଲାଗିଥିବ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.